କିଏ ସେ ଲୋକ ଯିଏ ଆମ ଫ୍ୟାକ୍ଟ୍ରିର କର୍ମଚାରୀମାନଙ୍କୁ ବଡ଼ ବୋହୂମାଙ୍କ ବିରୁଦ୍ଧରେ ମତଉଛି? କୁହନ୍ତୁ, କିଏ ସେ ଲୋକ?
ହରି।
ଏସବୁ କ'ଣ ଚାଲିଛି ବିକ୍ରମ? ଆମ ଫ୍ୟାକ୍ଟ୍ରିର ୱାର୍କର ମାନେ କିଛି ନା କିଛି ପ୍ରୋବ୍ଲେମ୍ କରୁଛନ୍ତି। କୋଉଠି ଦରମାକୁ ନେଇକି ପ୍ରୋବ୍ଲେମ୍ ଚାଲିଛି ତ କୋଉଠି ଟାଇମ୍କୁ ନେଇକି ପ୍ରୋବ୍ଲେମ୍ ଚାଲିଛି, ଆଉ କୋଉଠି ଡିମାଣ୍ଡକୁ ନେଇକି ପ୍ରୋବ୍ଲେମ୍ ଚାଲିଛି। କ'ଣ ଚାଲିଛି ଏସବୁ? ଯେଉଁମାନେ ଆମ ଆଗରେ ମୁହଁ ନ ଖୋଲି ଆମ ଫ୍ୟାକ୍ଟ୍ରିରେ ବର୍ଷ ବର୍ଷ ଧରି କାମ କରି ଆସୁଥିଲେ, ସେମାନେ ଆଜି ହଠାତ୍ ଦରମା, କାମର ସମୟ ଆଉ ବିଭିନ୍ନ ଦାବି ନେଇ ଆମ ଆଗରେ ସ୍ୱର ଉତ୍ତୋଳନ କରୁଛନ୍ତି।
ବଡ଼ ବୋହୂମା, ମୋତେ ଏ କଥା ସବୁ କିଛି ଅଲଗା ଲାଗୁଛି।
ମାନେ?
ମୁଁ ଯେତିକି ଦେଖିଛି ଆଉ ବୁଝିଛି ବଡ଼ ବୋହୂମା, ଏମାନେ ସମସ୍ତେ ଯେମିତି ଆଉ କାହା ଭାଷା କହୁଛନ୍ତି।
ତା ମାନେ ତମେ ଏଇଆ କହିବାକୁ ଚାହୁଁଛ ଯେ ୟା ପଛରେ ଆଉ କେହି ଅଛି?
ବଡ଼ ବୋଉମାଙ୍କର ଜୟ ହେଉ।
ବଡ଼ ବୋଉମାଙ୍କର ଜୟ ହଉ।
ପ୍ରଣାମ ବଡ଼ ବୋଉମା।
ପ୍ରଣାମ ବଡ଼ ବୋଉମା।
ପ୍ରଣାମ।
ଆପଣଙ୍କ ସାଙ୍ଗେ କିଛି ଜରୁରୀ କଥା ଅଛି।
ଆପଣମାନଙ୍କର ଯାହା ସବୁ କଥା ଅଛି କାଲି ବଡ଼ ବୋହୂମା ଫ୍ୟାକ୍ଟ୍ରିକୁ ଗଲେ କହିବେ। ଏବେ ବଡ଼ ବୋହୂମା ଟିକେ ଥକି ଯାଇଛନ୍ତି।
କଥାଟା ନିହାତି ଜରୁରୀ ବିକ୍ରମ। ଫ୍ୟାକ୍ଟ୍ରି ଯାହା ସବୁ ହେଉଛି ଆମେ ବଡ଼ ବୋଉମାକୁ ଜଣେଇବା ଦରକାର।
ସେମାନଙ୍କୁ ଆସିବାକୁ ଦିଅ ବିକ୍ରମ।
ଆସନ୍ତୁ।
କ'ଣ ଏମିତି ଜରୁରୀ କଥା ଅଛି?
ବଡ଼ ବୋଉମା, କେହି ତ ଜଣେ ଅଛି ଯିଏ ଆମ କର୍ମଚାରୀ ଆଉ ୱାର୍କରମାନଙ୍କୁ ଉସ୍କଉଛି। ଜଣ ଜଣ କରି ସମସ୍ତେ ଆପଣଙ୍କ ବିରୁଦ୍ଧରେ କହୁଛନ୍ତି।
କିଏ ସେ ଲୋକ ଯିଏ ଆମ ଫ୍ୟାକ୍ଟ୍ରିର କର୍ମଚାରୀମାନଙ୍କୁ ବଡ଼ ବୋହୂମାଙ୍କ ବିରୁଦ୍ଧରେ ମତଉଛି? କୁହନ୍ତୁ, କିଏ ସେ ଲୋକ?
ହରି।
ନାଇଁ, ମତେ ଛାଡ଼ିଦିଅ, ମତେ କ୍ଷମା କରିଦିଅ, ଆଉ ଏ ଭୁଲ କେବେ ବି ହବନି।
ବଡ଼ ବୋଉମା, ଯଦି ଆପଣ ଏ ବିଦ୍ରୋହକୁ ନ ଅଟକାନ୍ତି ତାହେଲେ କମ୍ପାନୀ ବନ୍ଦ ହେଇଯିବ, ସବୁ କାମ ଅଟକିଯିବ। ସାମାନ୍ୟ କିଛି ଲୋକଙ୍କ ପାଇଁ ବାକି ଶ୍ରମିକ ଆଉ କର୍ମଚାରୀମାନଙ୍କର ରୋଜଗାର ବନ୍ଦ ହେଇଯିବ।
ଆପଣମାନେ ଚିନ୍ତା କରନ୍ତୁନି। ଆପଣମାନେ ହେଲେ ଆମ ପରିବାର। ଆମେ ଆପଣମାନଙ୍କୁ କେବେ ବି ଚିନ୍ତାରେ ପକେଇବୁନି କି କଷ୍ଟ ଦେବୁନି। ଆମେ ସେ ହରି ସାଙ୍ଗରେ କଥା ହେବୁ, ତାକୁ ବୁଝେଇବୁ ଆଉ ଏସବୁ କରିବା ପାଇଁ ତାକୁ ମନା କରିବୁ।
ଆପଣମାନେ ଏବେ ଆସନ୍ତୁ, ବଡ଼ ବୋହୂମା ନିଶ୍ଚୟ କିଛି କରିବେ।
ବିକ୍ରମ, ସେଦିନ ଯଦି କାମଟା ପୁରା ହେଇଯାଇଥାନ୍ତା ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା କି ଶୁଣିବାକୁ ପଡ଼ିନଥାନ୍ତା। ମୁଁ ଜାଣିଛି ବିକ୍ରମ, ସେଦିନ ଯଦି ନୈନା ସେ ଜାଗାରେ ପହଞ୍ଚି ନଥାନ୍ତା ତାହେଲେ ତମେ ସେ କାମ ନିଶ୍ଚିନ୍ତ ପୁରା କରିଦେଇଥାନ୍ତ। ତମ ଉପରେ ମୋର ଏତିକି ଭରସା ତ ନିଶ୍ଚୟ ଅଛି।
ମୁଁ ଜାଣିଛି ବଡ଼ ବୋହୂମା, ସେଦିନ ମୁଁ ଆପଣଙ୍କ ଭରସାକୁ ଭାଙ୍ଗି ଦେଇଥିଲି। ହେଲେ
ମୁଁ ଜାଣିଛି ବିକ୍ରମ, କିନ୍ତୁ ମୁଁ ଆଉ ହେଲେ ଫେଲେ କି କୌଣସି ବାଧ୍ୟବାଧକତା କଥା ଶୁଣିବାକୁ ଚାହୁଁନି ବିକ୍ରମ।
ଏ ହରି ସମସ୍ୟାର କି ସମାଧାନ କରାଯିବ ତମେ ମୋତେ କୁହ।
ମୁଁ ହରି ସାଙ୍ଗରେ କଥା ହେଇକି ଦେଖୁଛି।
ହରି ସାଙ୍ଗରେ କଥା ହେବା କଥା ମୁଁ କେବଳ ସେମାନଙ୍କର ଆଗରେ ହିଁ କହିଲି, ହେଲେ ଏବେ ପାଣି ମୁଣ୍ଡ ଦେଇ ଯାଇସାରିଲାଣି। ଯେଉଁ କାମକୁ ତମେ ଅଧାରେ ଛାଡ଼ିଥିଲ ସେ କାମକୁ ତମକୁ ହିଁ ପୁରା କରିବାର ଅଛି ବିକ୍ରମ।
ବଡ଼ ବୋଉମା,
ଏଇ ଅସମ୍ପୂର୍ଣ୍ଣ କାମକୁ ତମର ଶେଷ କାମ ବୋଲି ଭାବି ତମକୁ ହିଁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ ବିକ୍ରମ। ତା ନହେଲେ ହରି ନାମକ ଘା ଆମ ପାଇଁ କ୍ୟାନ୍ସର ହେଇଯିବ। ତମକୁ ଏ କାମ କରିବାକୁ ପଡ଼ିବ ବିକ୍ରମ। ତମକୁ ସେ ହରିକୁ ଶେଷ କରିବାକୁ ପଡ଼ିବ। ଶେଷ କରିଦିଅ ସେ ହରିକୁ।
ହେଲେ ବଡ଼ ବୋଉମା, ଆପଣ ମୋତେ କଥା ଦେଇଥିଲେ।
ହଁ, ହେଲେ ଏ କାମ କରିବା ପାଇଁ ମୁଁ ତମକୁ ଶେଷ ଥର ପାଇଁ କହୁଛି, ଆଉ ଏ କଥା ସବୁଦିନ ପାଇଁ ଗୋପନ ହେଇକି ରହିବ।